ସିନେମା ହେଉ କି ଟିଭି ସିରିଏଲ୍ ଅଥବା ୟୁଟ୍ୟୁବ୍ କି ଇନଷ୍ଟା ରିଲ୍ କି ଫଟୋ ପୋଷ୍ଟ ହେଉ, ଆଧୁନିକ ଯୁଗରେ ଭିଏଫ୍ଏକ୍ସ ଗ୍ରାଫିକ୍ସ ଆନିମେସନର ବହୁଳ ବ୍ୟବହାର ହେବାରେ ଲାଗିଛି। ଖାସ୍ କରିକି ଭାରତୀୟ ଆନିମେସନ, ଭିଜୁଆଲ ଇଫେକ୍ଟସ, ଗେମିଂ ଏବଂ କମିକ୍ କ୍ଷେତ୍ରରେ ବ୍ୟାପକ ସମ୍ଭାବନା ରହିଛି। 2025 ସୁଦ୍ଧା ବିଶ୍ୱ ବଜାରରେ 5% ଭାଗ ଅକ୍ତିଆର କରିବା ଲାଗି ଭାରତ ନିକଟରେ ଯଥେଷ୍ଟ ସମ୍ଭାବନା ରହିଛି। ତେବେ ଜିକା ବା ଜି ଇନଷ୍ଟିଚ୍ୟୁଟ୍ ଅଫ୍ କ୍ରିଏଟିଭ ଆର୍ଟ ହେଉଛି ଭାରତର ପ୍ରଥମ ପୂର୍ଣ୍ଣକାଳୀନ କ୍ଲାସିକାଲ ଏବଂ ଡିଜିଟାଲ ଆନିମେସନ ଟ୍ରେନିଂ ଏକାଡେମୀ, ଯାହା ଦେଶର 30ରୁ ଅଧିକ ସହରରେ graphics, advance 3D animation, VFX, editing, fashion ଏବଂ ଫଟୋଗ୍ରାଫିରେ ଯୁବକ ଯୁବତୀମାନଙ୍କୁ ବୃତ୍ତିଗତ ତାଲିମ ଦେଇ ଆସୁଛି। ଭୁବନେଶ୍ୱର ଶହୀଦନଗର ସ୍ଥିତ 724 ପ୍ଲଟ୍ରେ ଥିବା ଏହି ଶିକ୍ଷାନୁଷ୍ଠାନ ଆଉ ପାଦେ ଆଗେଇଛି। ବ୍ୟାପକ ଶିକ୍ଷା ପାଇଁ ବଢ଼ୁଥିବା ଚାହିଦାକୁ ଦୃଷ୍ଟିରେ ରଖି ଏକାଡେମିକ ଅଭିଜ୍ଞତା ପ୍ରଦାନ ନିମନ୍ତେ ଖୋଲିଲା ଡିଗ୍ରୀ ପାଠ୍ୟକ୍ରମ। ଏହା ବ୍ୟତୀତ ଏମ୍ଇଏସ୍ସି ସାର୍ଟିଫିକେଟ୍ କୋର୍ସ ଏବଂ 1 ବର୍ଷ, 2 ବର୍ଷ ତଥା 3 ବର୍ଷ ପାଠ୍ୟକ୍ରମ ଯୁବକ ଯୁବତୀଙ୍କ କ୍ୟାରିୟର ଆଶାକୁ ଅଗ୍ରଗତି କରିବ। ଏ ସମ୍ପର୍କରେ ଅନୁଷ୍ଠାନର ଅଧିକାରୀ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି।
Of this particular program, which now what is happening is government is introducing credit system in education, okay, where everybody will get a credit of after learning any particular course. So those credits will get accumulated. ଯୋ ସେଟା ଆମର credit bank, academic credit bank ରେ ସେଗୁଡ଼ାକ accumulate ହେଇକି ରହିବ, so that next time କ'ଣ ହେବ ମାନେ ଯିଏ any time they are going for a job, any opportunity ତାଙ୍କୁ ଆସିଲା, they will go for a job, just by searching their name and details they can get to know କି କେତେ credit point in his lifetime he has earned, okay? So ଦ୍ୱାରା ସେଥିରେ କ'ଣ ହୁଏ, ଯଦି ଆପଣଙ୍କର ପାଖରେ 120 credit points ଅଛି, then you are equivalent to a degree.